ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେମାନେ ଆସିଛୁ ବ୍ରାହ୍ମଣୀ ଦେବୀ ପାହାଡ଼ ତଳକୁ, ଯେଉଁଟାକି ଆମର ମା ବ୍ରାହ୍ମଣୀ ଦେବୀ ବି ବିରାଜମାନ ଅଛନ୍ତି। ତ ସେଇଠି ଆମର ବହୁତ ସାରା ଗଛ ଅଛି, 5, 6, 7, 8ଟା ଖଣ୍ଡେ ମା ଲଗେଇଛନ୍ତି ଗଛ। ଆଉ ଯେଉଁଟାରୁ କି ଆଜି ଗଜା ବୋଲି ଗୋଟେ ଗଛ, ସେଇଟା ଆମର ଆଜି ଖୁଣ୍ଟା ହେଉଛି, ମାନେ ପାରା ହେଉଛି ଆମ୍ବ। ତ ସେଇଠିକି ଆସିଛୁ। ତ ଚାଲନ୍ତୁ ଯିବା, ଆମ୍ବ ଦେଖିବା କେମିତି କ'ଣ ପାରା ହେଉଛି। ଆଉ ଏଇନା ଗୋଟେ ଆମ୍ବଟେ ପଡ଼ିଛି, ଆମେ ଆସିଛୁ ଖୋଜିବା ପାଇଁ। ଏଇଟା ଆମ୍ବଟା ପାଇ ବି ସାରିଲୁଣି। ଏଇଟା ବି ଆମ ଗଛ, ଦେଖେଇ ଦିଅନ୍ତୁ। ୟା ନାଁ ହେଉଛି କ'ଣ ଭାଲୁ ଗଜା ନା କ'ଣ ଗୋଟେ ଗୁମା କି କ'ଣ ଗୋଟେ ଗଛଟା ନା ମନେ ବି ପଡ଼ୁନି। ଆଉ ଯେଉଁଟା ଖୁଣ୍ଟା ହେଉଛି ଆଜି, ସେଇଟା ହେଉଛି ଗଜା। ତ ଚାଲନ୍ତୁ ଟିକେ ଆମ୍ବ ସର୍ଚିଂ କରିଦେବା, ତାପରେ ଯିବା ସେଇଠିକି ଆଉ ଦେଖିବା ଆମ୍ବ ଫାମ୍ବ କେତେ କ'ଣ ପାରା ପାରି ସରିଲାଣି। ପାରା ହେଇଛି, ଭିଡ଼ିଓ ବି ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ।
ସାଙ୍ଗମାନେ, ସେପଟେ ଗୋଟେ ଦୋଳିଟେ ଅଛି, ଚାଲନ୍ତୁ ଯିବା।
ଚାଲ। ଜଗନ୍ନାଥ।
କହିବନୁ ଆମେ ଗଲୁନୁ, ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଥରେ ଖେଳିଥିଲୁ, ସେଇଟା ଆମେ ଲଗେଇଲୁ।
କିଣା ବାଟି ମ ସେପଟେ ଖୁଣ୍ଟା ଚାଲିଛି, ଆଉ ଏପଟେ ଆମେ ମାନେ ବୁଲୁଛୁ ଭାଇଙ୍କ ଘରେ। ଆମ୍ବ ଖୋଜିବାକୁ ଯାଇଥିଲୁ ଆମ୍ବ। ବାବାଲି ସେଠି ଏକୁଟିଆ ବସିଛି।
ପଳେଇ ଆସିବା ଭିଡ଼ିଓ।
ଏଇଠି ପାରା ହଉଛି ଆମ୍ବ। ଏ କାଇରା।
ବୁନା ମୁଣ୍ଡ ଦେଖୁନୁ।
ଲାଗେନି ଆଉ। ଆ।
ଉପରେ ଉପରେ ଉଠିଗଲା।
ମୁଁ ମାରିକି ପକେଇଦେବି ତା। ଏ ବୟ, ଏ ଯାହା ଯେମିତି ଆଇଥିଲୁ ଯାହାରି। ତ ଏଇଟା ହେଉଛି ଆମର ବ୍ରାହ୍ମଣୀ ଦେବୀ ମନ୍ଦିର। ଜଗନ ଯାହାରି ଯାହାରି ଦେଖିଲେ ବର୍ତ୍ତମାନ ବ୍ରାହ୍ମଣୀ ଦେବୀ ମନ୍ଦିର। ଆଉ ସେଇଟା ହେଉଛି ମଙ୍ଗଳା ମନ୍ଦିର। ଏଇଟା ତାଙ୍କର ଅଛି ଆଉ ଘରଟା। ଆଉ ସେପଟ ହେଉଛି ଆମ୍ବ ଖୁଣ୍ଟା। ଆଉ ଏଇଟା ପାହାଡ଼ଟା ସେପଟଟା ପୁରା ସାଇଡ଼ଟା। ଆଉ ବାବାଲି ପାଇଲା ବର୍ତ୍ତମାନ ଗଣ୍ଡା ହୁଙ୍କା ଗଞ୍ଜା। ଆମ ଗଛରୁ ପୁଣି ଆହୁରି ଗୋଟେ ଆମ୍ବ ଖୋଜୁଛି ଶଳା ଚୋରଙ୍କ ଭଳିଆ, ପାଇଯାଉଛି ବି। ଆଉ ସେପଟ ଆମ୍ବ ପରା ଚାଲିଛି। ଏପଟେ ସେ ପୁଣି ଗଲାଣି ଖୋଜିବା ପାଇଁ। ଆଉ ଜଗନ ଏପଟେ କ'ଣ ତାଡ଼ୁଛି କେଜାଣି। ତ ଚାଲନ୍ତୁ ଯିବା ବାବାଲି ହଟୁ ଗୋଟେ ପାଣି ବୋତଲ ଧରିକି ଆସିବା। ଶୋଷ ଲାଗିଲାଣି, ଅଲଗା ପ୍ରକାର ଖରା। ଚାଲ। ଜଗନ୍ନାଥ ଧରିକି ଆଉଛି ଏପଟେ ଖୋଜିକି। ସେ ଆମ୍ବ ପାଇଲା, ଇଏ ଏରା ପାଇଲା। ଆଉ କୋଉ ଗଛର?
ବାହାଘର ଗାଡ଼ିରେ ସଜେଇବି ମହାପ୍ରଭୁଙ୍କ ଗାଡ଼ିରେ, ବାହାଘର ଗାଡ଼ିରେ।
ଓହୋ, ଜଗନ ବାହାଘର ହବା କି ମନେ ନାହିଁ।
ବାହାଘର।
ହଉ, ଯାହାର ନେଇକି ବସିବୁ ଏଠି ଯାହାରି।
ଏପଟେ ଆସିବୁ ତ?
ହଁ, ଏପଟେ ଯାହାରି। ଚାଲନ୍ତୁ ଯିବା। ଏ ହେ, ବାବା ନେଇକି ପଳେଇଲାଣି ତା ସାଇକେଲ ତାଙ୍କ ଘରୁ ପାଣି ଆଣିବାକୁ ବୋଧେ। ଆଉ ଚାଲନ୍ତୁ ଯିବା, ଦେଖିବା ପାଣି ଆଣୁଛି କ'ଣ ଆଣୁଛି। ବର୍ତ୍ତମାନ ଟେକା ମାରିକି ସେଇ ଉଞ୍ଚାରୁ ଖସା ହେଲା ଆମ୍ବ। ଧର, ଗୋଟେ କଞ୍ଚାଟେ ଦେ, କଞ୍ଚା। ଏଇଟା ପାଚିଯିବ ହେଲା। ଏଇଟା ଦେ। ଚାଲନ୍ତୁ ମାରିବା ଟେକା। ହଁ, ଉଠିଯା ଉଠିଯା। ଓହୋ, ହେଲାନି। ହେଇଠି ହେଇଠି ହେଇଠି, ହେଇ ଗଛ ମୂଳରେ ଅଛି ହେଇଠି। ଜଗନ, ହେଇ ଗଛ ମୂଳରେ ଅଛି, ଯା ଧରିକି ଆସିବୁ। ହଁ, ଏଇ ତ ପାରିକି। ଜଗନ, କ'ଣ ହେଇଛି ଏତକ? ପାରା ହେଇଛି ନା କ'ଣ?
ପାରା ହେଇଯିବ ନା।
ଶଳା କାଇ ଲାଗିଗଲା ରେ।
ଆଉ ଏତକ ମୁଁ ଆଣିଛି।
କାଇଁ?
ଆଉ ଏଇଟା ଆଣିଛି ଲଗେଇବା ପାଇଁ।
ହଁ, ଗଛଟା।
ଆଉ ଏଇଟା ପାରା ହେଇଛି ଆଉ ଆମ୍ବ ଗୁରା ଆଉ।
କ'ଣଟେ? ବର୍ତ୍ତମାନ ଧରିକି ପଳେଇଲା ଆମ୍ବ। ଆଉ ଯେତେବେଳେ ବାଣ୍ଟା ହେଉଥିଲା ଦେଖେଇଥିଲି, ଆଣିଲା ବେଳକୁ ଆଉ ସମୟ ହେଲାଣି। ଭାଇ ସାହେବ ଜଗନ ଆଉ ଗୋପିଆ ସେ ତାର ଖାଲି ଟିଭି ଦେଖୁଛି ବସିକି, ଖାଇକି ବର୍ତ୍ତମାନ ଗଡ଼ୁଛି। ଆଣିବାର ବି କିଛି ନାହିଁ।
ଆଉ ଟିକେ ଆମ୍ବ ଟେଷ୍ଟ କରିବା। ଆମେ ଯାଇଛୁ ଆମେ।
ତୁ ତ ଜମା ଯାଇନୁ, ଆଇଥିଲୁ, ଆମେ ଯାଇଥିଲୁ। ହଉ, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.